ଥିବେ କୌଣସି କ୍ୟାଣ୍ଟିନ୍ର ରୋଷେଇଶାଳାରେ ବୋଧହୁଏ ରୋଷେଇ ଚାଲିଛି। ହେଲେ ଏପରି ନୁହଁ, ଏଠାରେ ରୋଷେଇ ଚାଲିଛି ସତ, ଆଉ ଏ ରୋଷେଇ ହେଉଛି ଗରିବ ଅସହାୟଙ୍କ ପାଇଁ। ଲକଡାଉନରେ ଫସି ଖାଦ୍ୟ ପାଇଁ ଆଉଟୁ ପାଉଟୁ ହେଉଥିବା ଅସହାୟଙ୍କ ମୁହଁରେ ଦାନା ଦେବାକୁ ଏ ପ୍ରୟାସ। ରାଉଣ୍ଡ ଟେବୁଲ ଇଣ୍ଡିଆ ଅନୁଷ୍ଠାନ ପକ୍ଷରୁ ଏହିପରି ପ୍ରତିଦିନ 1500 ଲୋକଙ୍କ ପାଇଁ ଦିନ ଓ ରାତି ଦୁଇ ବେଳା ଖାଦ୍ୟ ପ୍ରସ୍ତୁତ ହେଉଛି। ଖାଦ୍ୟ ପ୍ରସ୍ତୁତିରେ ନିୟୋଜିତ ସମସ୍ତ ବ୍ୟକ୍ତି ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି।
ରାଉଣ୍ଡ ଟେବଲ୍ ଇଣ୍ଡିଆ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ସେ they came up with the concept କି ଆମେ ଭାରତ ଦେଶରେ ପୁରା ଲକଡାଉନ୍ ହେଇଯାଇଛି, ତେଣୁ ଏଇ ସମୟ ଭିତରେ ବହୁତ ଲୋକଟି ଅଛନ୍ତି ଯେଉଁମାନେ ରହିଯାଇଛନ୍ତି ବିଭିନ୍ନ ସିଟିଜ୍ରେ, କିନ୍ତୁ ସେମାନେ ଖାଇବା ପାଇପାରୁନାହାନ୍ତି, ଯେହେତୁ ସେମାନେ ଘରକୁ ଯାଇପାରୁନାହାନ୍ତି। ତ Round Table India came up with the idea କି ଆମେ ସବୁ ସହରରେ ଯେଉଁଠି ଆମର ଚାପ୍ଟର୍ସ ମାନେ ଅଛନ୍ତି, ତ we will try to launch live kitchens over there, ଯେଉଁଠି ଆମେ ଖାଦ୍ୟ ବନେଇକି ଦେବୁ ରାଦର ଦେନ୍ ଶୁଖା ରାସନ ଦେଇଦେବୁ କି ଯେଉଁଟା ଲୋକମାନେ ରାନ୍ଧି ନପାରିବେ।
ପ୍ରତ୍ୟେକ ଦିନ ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ବିଭିନ୍ନ ସ୍ଥାନରେ ପୋଲିସ ସହାୟତାରେ ଭୋକିଲାଙ୍କୁ ବଣ୍ଟନ କରାଯାଇଥାଏ। ଏସବୁ ଭିତରେ କିନ୍ତୁ ସାମାଜିକ ଦୂରତା ରକ୍ଷା କରିବା ପ୍ରତି ରହିଥାଏ ବଡ଼ ନଜର। ଲକଡାଉନ ସମୟରେ ଏପରି ଭୋକିଲାଙ୍କୁ ଆହାର ଦେବାକୁ ଅନୁଷ୍ଠାନକୁ ଆବଶ୍ୟକ ପଡ଼ିଛି ସହାୟତା। ଆପଣ ବି ଚାହିଁଲେ ଏଥିରେ କିଛି ସହଯୋଗର ହାତ ବଢ଼ାଇ ପାରିବେ।
ପୁରା ଫୁଲ୍ ପ୍ରୋଟୋକଲ୍ ସହିତ ପ୍ରଥମ ଦିନରୁ ହିଁ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି, ଯେତେ ଜଣ ଏଠି ଭାଇମାନେ ରୋଷେଇ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେତେ ସମସ୍ତେ ଅଛନ୍ତି, ତାଙ୍କର ମାନେ ପ୍ଲାଷ୍ଟିକ୍ର ଯେଉଁ ଆମେ ହାତରେ ପିନ୍ଧୁଛନ୍ତି ଏବଂ ମୁହଁରେ ବାନ୍ଧୁଛନ୍ତି ଏବଂ ବାଳରେ ବି, ମୁଣ୍ଡରେ ବି, ଯାଙ୍କର ବାଳ ଯେମିତି ପଡ଼ିବନି, କିଛି ହେବନି, ସେଟା ବି ବାନ୍ଧୁଛନ୍ତି। ଆଉ ଆମେ ପୁରା ଫୁଲ୍ ଏଇଟା ଡିଷ୍ଟିଲ୍ ୱାଟର, ମାନେ ମିନେରାଲ୍ ୱାଟରରେ, ପ୍ୟାକେଜ୍ ଡ୍ରିଙ୍କିଂ ୱାଟରରେ ଆମେ ଏଇଟା ରୋଷେଇଟା ହେଉଛି। ତ ଯଦି ହୁଏ ଏଇଟା ବହୁତ ହି ବେସିକ୍ ମିଲ୍ଟେ, ଭାତ, ଡାଲମା କିମ୍ବା ପୁରୀ ସବଜି, ସେଟାକୁ ଆମେ କେଉଁ ବାଟରୁ ବି କଣ୍ଟାମିନେସନ୍ ନ ହେବ, ଯେମିତି ଭାଇରସ୍ ଯେଉଁଥିରେ ପଶିବନି, ସେଟା ଆମେ ପୁରା ଫୁଲ୍ ପ୍ରିକସନ୍ ନେଇ କରୁଛୁ।
ଲକଡାଉନ ସମୟରେ ଭୋକିଲାଙ୍କ ପେଟକୁ ଆହାର ଯୋଗାଇବା ଏକ ମହତ୍ କାମ। ରାଉଣ୍ଡ ଟେବୁଲ ଅନୁଷ୍ଠାନର ଏପରି ପ୍ରୟାସ ବାସ୍ତବରେ ପ୍ରଶଂସନୀୟ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।